ଓଡ଼ିଶା ଲୋକସଭାର କଥା କହିବା, ଯେଉଁ ଜାତୀୟ ଗଣମାଧ୍ୟମ ଗୁଡ଼ିକ ସର୍ଭେ କରିଛନ୍ତି, ସେମାନେ ପ୍ରାୟ 12ରୁ 17 ଭିତରେ ଭାରତୀୟ ଜନତା ପାର୍ଟିକୁ ସିଟ୍ ଦେଉଛନ୍ତି ଏବଂ ବିଜୁ ଜନତା ଦଳକୁ 8ରୁ 4 ମଧ୍ୟରେ ସିଟ୍ ଦେଉଛନ୍ତି, କଂଗ୍ରେସକୁ 0ରୁ 1 ମଧ୍ୟରେ ସିଟ୍ ଦେଉଛନ୍ତି। ଯାହା ଆପଣ ଦେଖୁଛନ୍ତି, ଏହା ଏକ୍ଜିଟ୍ ପୋଲ୍ର ମତାମତ ଅଟେ। କିଛି ସମୟ ପୂର୍ବରୁ ଆମେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ବହୁତ ସମୟ ଧରି ତର୍କ ବିତର୍କ ଶୁଣୁଥିଲେ ଯେ ଯେଉଁ ସମୟରେ ସୁଲତା ମ୍ୟାଡ଼ାମ ସିଧାସଳଖ ଭାବରେ କହିଲେ ଯେ 4 ତାରିଖ ଦିନ ଅଙ୍କ କିଛି ଅଲଗା ଦେଖିବେ। କିନ୍ତୁ ଏହି ସମୟରେ ଯେତେବେଳେ ଜାତୀୟ ଗଣମାଧ୍ୟମର କଥା କୁହାଯାଉଛି, ପ୍ରଦୀପ୍ତ ବାବୁ କହୁଥିଲେ ଯେ ସଂଖ୍ୟାରେ ଦମ ନାହିଁ ବୋଲି। ପ୍ରଦୀପ୍ତ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯଦି ଭାରତୀୟ ଜନତା ପାର୍ଟିର ସଂଖ୍ୟା କମିବ ବୋଲି ଆପଣ କହୁଛନ୍ତି, କୋଉ କୋଉ ଜାଗା ଡିବାକଲ ହବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପ୍ରଥମ କଥା, ଏଇ ଯେଉଁ ଗଣମାଧ୍ୟମ ସଂସ୍ଥା ସବୁ ସର୍ଭେ କରିଛନ୍ତି, ସେ ରିପବ୍ଲିକ ଟିଭି ହଉ କିମ୍ବା ସେ ଇଣ୍ଡିଆ ଟିଭି ହଉ କିମ୍ବା ଆଉ ଯେଉଁ ଗୁଡ଼ାକ ଯେଉଁ ଦେଖାଉଛନ୍ତି, ଇଣ୍ଡିଆ ନ୍ୟୁଜ୍ ହଉ, ଏମାନେ ସମସ୍ତେ ୟାଙ୍କୁ କିଏ ଦାୟିତ୍ୱ ଦେଇଥିଲା ଏକ୍ଜିଟ୍ ପୋଲ୍ କରିବା ପାଇଁ? ଏମାନେ ସମସ୍ତେ ବିଜେପିର ସଂସ୍ଥା। ଏମାନେ ସମସ୍ତେ ହେଉଛନ୍ତି ବିଜେପି ଭକ୍ତ ସଂସ୍ଥା, ଖାଲି ସଂସ୍ଥା ନୁହଁ, ବିଜେପିର ଭକ୍ତ ଏମାନେ। ତେଣୁ ଏଇ ଯେଉଁ ନ୍ୟାରେସନ୍ ଗୁଡ଼ା ସେ ଚେଞ୍ଜ କଲେ, ମାନେ ସୃଷ୍ଟି କଲେ, ୟାର ପାଇଁ ଦୁଇ ତିନିଟା କଥା କୁହାଯାଇପାରେ। ପ୍ରଥମ କଥା ମନେ ରଖନ୍ତୁ, ଯେତେବେଳେ ଇଲେକ୍ସନ କମିଶନଙ୍କର ଇଣ୍ଡିପେଣ୍ଡେନ୍ସି ଉପରେ ପ୍ରଶ୍ନ ଉଠୁଥିଲା, ପ୍ରଥମ ଦୁଇ ପର୍ଯ୍ୟାୟ ତିନି ପର୍ଯ୍ୟାୟ ଇଲେକ୍ସନ ପର୍ଯ୍ୟନ୍ତ କେତେ ପରସେଣ୍ଟ ଭୋଟ ପୁଲିଂ ହେଇଛି, ଭୋଟ ପୁଲିଂ ଆୱାର 6ଟାରୁ 8ଟା 9ଟା ପର୍ଯ୍ୟନ୍ତ ମଧ୍ୟ ସେ ସେଇଟା କରେକ୍ଟ ଇଏଟା ପରସେଣ୍ଟେଜଟା ସେ ଦେଇପାରୁନଥିଲେ। ତେଣୁ ଏଇଟା ସନ୍ଦେହ ସୃଷ୍ଟି କରୁଥିଲା। ମାନେ ଅପୋଜିସନ ପାର୍ଟିର ନେତୃତ୍ୱ ମାନେ ବାରମ୍ବାର ଇଲେକ୍ସନ କମିଶନକୁ ଯାଇ ଭେଟିଲା ପରେ ଏହା ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ଭୋଟ ହେଇଛି, ତାପରେ ସେ ସାଧାରଣ ସମ୍ଭବ ଚେଞ୍ଜ ହେଇଛି। କିନ୍ତୁ ପ୍ରଥମ ଦୁଇ ତିନି ପର୍ଯ୍ୟାୟ ଭୋଟ ସେ କେତେ ପରସେଣ୍ଟ ଭୋଟ ପୁଲିଂ ହେଇଛି ଦେଇପାରିଲେନି। ତାଙ୍କ ଯଦି ଏତେ ବଡ଼ ବିଶାଳ ମେସିନାରୀକୁ ନେଇକି ଯେତେବେଳେ କାମ କରୁଛନ୍ତି ଇଲେକ୍ସନ କମିଶନ, ସେ କାହିଁକି ସେ ଦେଇପାରୁନଥିଲେ? ତା ଅର୍ଥ there was some question. କିଛି କୋଶ୍ଚିନ୍ ଥିଲା ଯାହା ଏବଂ ଅନେକ ସମୟରେ ଭୋଟ ମାନେ ଭୋଟିଂ ମେସିନ୍ ସବୁ ଯେଉଁ ଅଛି, ଇଭିଏମ୍ ଖରାପ ହେଉଥିଲା। ଲୋକମାନେ ଲାଇନ୍ କରି ଛିଡ଼ା ହେଇଥିଲେ, ଇଭିଏମ୍ ଖରାପ ହେଉଥିଲା ଏବଂ ସ୍ପେୟାର ଇଭିଏମ୍ ନଥିଲା। ଏବଂ ଅନେକ ସମୟରେ ଦେଖା ହେଇଛି ଯେ ସ୍ପେୟାର ଇଭିଏମ୍ ସବୁ ବାହାରେ ମିଳୁଥିଲା, ତା ମଧ୍ୟ ଲୋକମାନେ ଦେଖିଛନ୍ତି।
ନାଇଁ, ତଥାପି ଆପଣ ସଂଖ୍ୟାକୁ କେତେ ଆକଳନ କରୁଛନ୍ତି କହୁନାହାନ୍ତି?
ତେଣୁ ମୁଁ କହିବାକୁ ଚାହୁଁଛି, ପ୍ରଥମ କଥା ହେଲା ଏଇ ଯୋଉ ପେଡ୍ ସଂସ୍ଥାମାନଙ୍କୁ ସର୍ଭେ କରିବାକୁ ଦେଇକିରି ନିଜର ସଂଖ୍ୟାଟାକୁ ବହୁତ ବେଶୀ ଦେଖେଇବା ଏବଂ ଅପରପକ୍ଷରେ ଯୋଉ ନିର୍ବାଚନ କମିଶନଙ୍କର ଇଣ୍ଡିପେଣ୍ଡେନ୍ସ ଉପରେ ପ୍ରଶ୍ନ ଉଠିବା, ଏହା ଜଣାପଡୁଛି।
ପ୍ରଥମେ ମତେ ଆପଣ ସଂଖ୍ୟା କୁହନ୍ତୁ। ଠିକ ଅଛି।
କିଛି ମୁଁ ସଂଖ୍ୟା କହୁଛି, କିଛି ପ୍ରୋବ୍ଲେମ ନିଶ୍ଚିତ ଭାବରେ ଅଛି। ସେକେଣ୍ଡ କଥା ହଉଛି, ଏ ଯୋଉ ସଂଖ୍ୟା ଦେଖାଉଛନ୍ତି ଆପଣ, କେରଳଠୁ ଆରମ୍ଭ କରନ୍ତୁ, ତାମିଲନାଡୁ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ଚାରିଟା ରାଜ୍ୟ, ଚାରିଟା ରାଜ୍ୟରେ ବିଜେପିର ସଂଖ୍ୟା 10ରୁ 15 ଭିତରେ ରହିବା ବି ବଡ଼ ପ୍ରଶ୍ନ। 10ରୁ 15 ଭିତରେ ରହିବା ବଡ଼ କୋଶ୍ଚିନ୍। ସେଠି ମୋଦି ବହୁତ ବାରମ୍ବାର ଯାଇକି ହ୍ୟାମର କରିଛନ୍ତି, ପ୍ରଚାର କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ସେଠି କେରଳରେ ଯୋଉ କହୁଛନ୍ତି ତିନିଟା ସିଟ୍ ପାଇବେ ବୋଲି କହୁଛନ୍ତି, କେରଳରେ ଖାତା ଖୋଲିବା ଅସମ୍ଭବ।
ସାଉଥରେ କିଛି add on ହବାର ନାହିଁ ବୋଲି ଆପଣ କହୁଛନ୍ତି। ଠିକ ଅଛି।
ଇଭିନ୍ ଉତ୍ତରପ୍ରଦେଶ କଥା ମୁଁ ଆସୁଛି ଉତ୍ତରପ୍ରଦେଶକୁ। ଉତ୍ତରପ୍ରଦେଶର ଶେଷ ତିନି ପର୍ଯ୍ୟାୟ ଇଲେକ୍ସନକୁ ଆପଣ ତର୍ଜମା କରନ୍ତୁ। ରାହୁଲ ଗାନ୍ଧୀ ଅଖିଳେଶ କୁମାରଙ୍କର ମିଟିଂରେ, ଇଭିନ୍ ସେମାନେ ମିଟିଂ କରିବେ, ଏତେ ସଂଖ୍ୟାରେ ଲୋକ ହେଲେ, ଏତେ ସଂଖ୍ୟାରେ ଲୋକ ହେଲେ, ଯାହାର ହାଫ୍ ଅଫ୍ the ଲୋକ ମୋଦିଙ୍କ ମିଟିଂରେ ହେଇନାହାନ୍ତି। ସେମାନେ ମିଟିଂ କଣ୍ଡକ୍ଟ କରିପାରିଲେ ନାହିଁ। ଏବଂ କାହିଁକି ହେଲା? ଉତ୍ତରପ୍ରଦେଶରେ ଯୋଉ ବିକାଶ କଥା ଅଜିତ ଯୋଗୀ ଗଭର୍ଣ୍ଣମେଣ୍ଟ କହୁଛନ୍ତି, ବିକାଶ ବୋଲି କିଛି ହେଇନାହିଁ ସେଠି।
ଉତ୍ତରପ୍ରଦେଶରେ ଡିବାକଲ ହବ ବୋଲି ଆପଣ କହୁଛନ୍ତି?
ଉତ୍ତରପ୍ରଦେଶରେ ମେଜର ଡିବାକଲ ହେଉଛି ଭାରତୀୟ ଜନତା ପାର୍ଟିର।
ଠିକ ଅଛି।
ଭାରତୀୟ ଜନତା ପାର୍ଟିର ଡିବାକଲ ହେଉଛି ଯୋଉ 2019 ନିର୍ବାଚନରେ ଯୋଉ ଯୋଉ ଷ୍ଟେଟ୍ରେ ସେମାନେ ସବୁ ସିଟ୍ ପାଇଥିଲେ, ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ପଞ୍ଜାବ କୁହନ୍ତୁ, ହରିୟାଣା କୁହନ୍ତୁ, ଯୋଉଠି ସବୁ ଯାକ ସିଟ୍ ସେ ପାଇଥିଲେ, ସେଠି ସେମାନେ ହାଫ୍ ଅଫ୍ the seat ପାଇବା ମଧ୍ୟ
ଠିକ ଅଛି। ହାଫ୍ ଅଫ୍ the seat ପାଉଛନ୍ତି ବୋଲି ଆପଣ କହୁଛନ୍ତି।
ମହାରାଷ୍ଟ୍ର କୁହନ୍ତୁ, ବିହାର।
ଅଛି।